ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ଲିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ହେଇଛି 6ଟା 37। 6ଟା 37ରେ ମାନେ ଗାଁରେ ଏତେବେଳକୁ ପୁରା ଦିନ ହେଇସାରିବନି। ହଁ, ଦିନ ହେଇସାରିବନି। ମୁଁ ଯେତିକି ବି ଜାଣିଛି, 6ଟା 37 ଏତେବେଳକୁ ମାନେ ଗାଁରେ ଦିନ ହେଇସାରିବନି। ଏବେ ଦେଖିବି ପୁରା ବାହାରେ କେତେ ଜୋର ଅନ୍ଧାର ଅଛନ୍ତି। ଚାଲନ୍ତୁ ଦେଖିବା ବାହାରେ କେତେ ଅନ୍ଧାର ଅଛି। ଦେଖନ୍ତୁ, ବାହାରେ କେତେ ଅନ୍ଧାର, ମୁହଁ ଦେଖାଯାଉନି, କିଛି ବି ଦେଖାଯାଉନି। ଦେଖନ୍ତୁ, ବାହାରେ ପୁରା ଅନ୍ଧାର ଆଉ ପ୍ରବଳ ଜୋର ବି ଶୀତ ହେଉଛି, କୁହୁଡ଼ି ବି ଜୋରରେ ପଡ଼ିଛି। ମୁଁ ଖାଲି ଟିକେ ମାନେ ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି ବୋଲି ପୁରା ଆଣିଥିଲି, ନହେଲେ ଏତେ ଜୋର ଶୀତ ହେଉଛି, ରୁମ୍କୁ ପଳେଇଯାଏ। ବହୁତ ଜୋର ଶୀତ ହେଉଛି। ଏପଟେ ଇଏ ଶୋଇଛନ୍ତି ଦେଖନ୍ତୁ, ତାଙ୍କର ତ ଉଠୁ ଉଠୁ ବହୁତ ଲେଟ୍ ହେଇଯିବ। ଗଧ ଭଳିଆ ଶୋଇଛନ୍ତି ଦେଖନ୍ତୁ, ସେ ତ ଶୋଇଛନ୍ତି। ଆଉ ମୁଁ ବି ଏପଟେ ରୋଷେଇ ମୋର କାମ ଚାଲିଛି। ଦେଖନ୍ତୁ, ଭାତ ହେଇଯାଇଛି, ଭାତ ଗାଳିବା ପାଇଁ ରଖିଦେଇଛି ସେଠି। ଆଉ ଏପଟେ ଡାଲି ବି ହେଇଗଲା। ଆଉ ଇଏ ହେଉଛି କୁନ୍ଦୁରି, ମାନେ ଦେଖନ୍ତୁ କୁନ୍ଦୁରି। ଫାଷ୍ଟ କୁନ୍ଦୁରିକୁ ମାନେ ଜାରିବା ପାଇଁ ରଖିଦେଇଛି। ଜରିଗଲା ପରେ ଆଳୁ କାଟିକି ରଖିଛି, ଆଳୁ ବି ସେଥିରେ ପକାଇଦେବି। ବହୁତ ଜୋର ଶୀତ ହେଉଛି, ମାନେ ସକାଳୁ ଉଠିକି ରୋଷେଇ କରିବା ବହୁତ କଷ୍ଟକର ହେଇପଡ଼ୁଛି। ଏତେ ଜୋର ଶୀତ ହେଉଛି, ମାନେ ଉଠିବା ପାଇଁ ହିଁ ଇଚ୍ଛା ହେଉନି। ମୁଁ ଆଲାରାମ୍ ଦେଉଛି, ଆଲାରାମ୍କୁ ବନ୍ଦ କରୁଛି, ଶୋଉଛି, ବନ୍ଦ କରୁଛି, ଶୋଉଛି, ଏମିତି ହିଁ କରୁଛି, ଏତେ ଶୀତ ହେଉଛି। ତ ମୁଁ ତ ଏବେ ରୋଷେଇ କରିବି। ଏମିତିରେ ବି ଏମାନେ ତ ସମସ୍ତେ ଶୋଇଛନ୍ତି, ତ ପରେ କଥା ହେବା। ତ ଫ୍ରେଣ୍ଡସ୍, ରୋଷେଇ ବର୍ତ୍ତମାନ ସରିଯାଇଛି ଆଉ ପିଣ୍ଟୁ ବି ଖାଇସାରିଛନ୍ତି, ବାହାରୁଛନ୍ତି ଡ୍ୟୁଟି ଯିବା ପାଇଁ। ଆଉ ସେ ତାଙ୍କର ସେପଟ ଘରେ ଶୋଇଛନ୍ତି। ଦେଖନ୍ତୁ, ପିଣ୍ଟୁ ମାନେ ସକାଳୁ ତାଙ୍କର ଉଠିକିରି ପୁରା ଗାଧେଇ ପାଧେଇ ଖାଇକି ବାହାରିଲେଣି। ସିଏ ତାଙ୍କର ସେପଟ ଘରେ ଶୋଇଛନ୍ତି, ଖାଇସାରିଛନ୍ତି। ମୁଁ କହିଲି ଯିବେ ବୋଲି। ଆଜି ଶୀତ ହେଉନି?
ଶୀତ ଜୋର ହଉଛି, ମୁଣ୍ଡ ଖରାପ।
ସକାଳୁ ଉଠି ହେଉନି, ଏତେ ଜୋର ଶୀତ ହେଉଛି, ମାନେ ସକାଳୁ ଉଠି ହେଉନି।
ଗାଧେଇବି ଭାବୁଥିଲି, ଯାଇ 2 ମଗ ଟିକେ ଢାଳି ପଡ଼ି ପଳେଇଆଇଲି।
ହେଲେ କି ସବୁଦିନ ସକାଳେ ଗାଧେଇକି ଯାଆନ୍ତି। ଆଉ ସେ ଖାଇସାରିଲେଣି, ଏବେ ଯିବେ, କଣ ଲେଟ୍ ହେଇଗଲାଣି। ତ ଫାଇନାଲି ପିଣ୍ଟୁ ଡ୍ୟୁଟି ବାହାରି ଯାଇଛନ୍ତି। ମୁଁ ଏପର୍ଯ୍ୟନ୍ତ କିଛି ବି କାମ କରିନି, ଆପଣ ଦେଖିପାରୁଥିବେ, ପୁରା ମୁଣ୍ଡ ବି କୁଣ୍ଡେଇନି, କିଛି ତ କାମ ହେଇନି। ଆଉ ଏତେ ଜୋର ଶୀତ ହେଉଛି, ପୁରା ଲେଟ୍ରେ ଆଜି ଉଠି ପଡ଼ିଲି। ଆଉ ରୋଷେଇ ଏବେ ଜଷ୍ଟ ସରିଲା, ମାନେ ପିଣ୍ଟୁକୁ ଖାଇବାକୁ ଦେଲି, ସେ ଖାଇକି ବାହାରିକି ଗଲେ ଟିଫିନ୍ ନେଇକି। ଆଉ ସେ ବାବୁ ଆମର ଶୋଇଛନ୍ତି। ଏପର୍ଯ୍ୟନ୍ତ ଗାଧେଇବି, ଠାକୁର ପୂଜା କରିବି, ଘର ଫର କାହିଁକି ଘର ବହୁତ କାମ ବାକି ଅଛି। ତ
ବର୍ତ୍ତମାନ ମୁଁ ବ୍ରସ୍ କରୁଥିଲି ଆଉ ଗୋଟେ ଖମଣ ବାଲା ଆଇଥିଲା। ଆଉ ମୁଁ ଲୋଜିଙ୍କୁ କହିଲି ଟିକେ ଯାଉନି ଆଣିବ ଟିକେ ଖମଣ, ମୋ ଦେହ ଟିକେ ଭଲ ନାହିଁ, ମୋତେ ଥଣ୍ଡା ଜ୍ୱର, ଆଜି ମୁଁ କାମକୁ ଯାଇନି। ଆଉ ସେ ତଳକୁ ଯାଇଛନ୍ତି, ଦେଖିବା ସେ ତଳେ କ'ଣ କହୁଛନ୍ତି, ତାଙ୍କୁ କେମିତି ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ତଳକୁ ଯାଇ ଦେଖା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ସେ ତଳେ ଦେଖିବା କ'ଣ କରୁଛନ୍ତି, କେମିତି କ'ଣ କହୁଛନ୍ତି ତାଙ୍କୁ। ଖମଣ ବାଲା କାଇଁ କୁଆଡ଼େ ପଳେଇଲେ ସାଙ୍ଗ? ଏଠି ଦେଖ, ଏଇ ବାବୁଲା ହେଇ ବୁଲୁଛି। ଅ ହେଇ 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 ତ ଏଇ ଆଇଲା, ପୁରା ହଡ଼ା ହେଇଗଲାଣି, ଦେଖନ୍ତୁ ହଡ଼ା ହେଇଗଲାଣି। ମାନେ କାଲି ମୁଁ ଚାଉଳ ଆଣୁଥିଲି, ଖାଲି ରଖିକି ଘରକୁ ଆଇଲା ବେଳକୁ ସାଙ୍ଗେ ସାଙ୍ଗେ ମୁତି ଦେଇ ତାପରେ। ଏ ଖମଣ ବାଲା କୁଆଡ଼େ ଗଲା? ଏଇଠି ବର୍ତ୍ତମାନ ଥିଲେ, ସେ ଲୋଜି ବି ଯାଇଥିଲେ। ସେ ଖମଣ ବାଲା ତ କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ? ଏବେ ତମ ଘରକୁ କେତେବେଳେ ପଳେଇଲା? ଲୁଚିକି ପଳେଇ ଯାଇଥିଲା। ମୁଁ ମୋର ଯାଇ ତଳେ ଖୋଜୁଛି, ସେ ଖମଣ ବାଲା କୁଆଡ଼େ ନାହିଁ, ତାର କିଛି ନାହିଁ। ସେ କୁଆଡ଼େ ଗଲା? ପଳେଇଲାଣି। ମୁଁ ମୋର ଯାଇ ତଳେ ଖୋଜୁଛି। ଇଏ କ'ଣ? ଇଏ ହେଉଛି ଖମଣ। ଇଏ ବନା ହେଉଛି ଯେଉଁ ଆମର ଯେଉଁ ଗାଈ ଖାଆନ୍ତି ଯେଉଁ କୁଣ୍ଡା। ଆଉ କାହା ଦେହରେ ବନା ଇଏ?
ହେଁ, ଏଇ କାହା ଦେହରେ ବନା ହୁଏ ଆମେ ଜାଣିନୁ, କିନ୍ତୁ ଭଲ ଲାଗେ, ଖାଉ ଆମେ ଖମଣ। ବିରି ତ ବିରିରେ ହୁଏ ତ ଖମଣ ଆନା ଦେଖିବା ଖାଇବା, ଟେଷ୍ଟ କେମିତି ଲାଗୁଛି ଟିକେ ଦେଖିବା।
ଗାଁରେ ଏତେ ମିଳେ ନା, ଏତେ ମାନେ ଯିଏ ଘରେ ତିଆରି କରିବ ଆଉ।
ହଁ, ଗାଁରେ କେଉଁଠି ମିଳେ ନା। ଆଉ ସେ ପିଆଜ ଦେଇଥିଲେ ଟିକେ କମ୍ ଦେଇଥିଲା, ସେ ଲୋଜି ଆଉ ଟିକେ କାଟିକି ପକେଇଦେଲେଣି। ଟିକେ ଖାଇଦେବା ଟିକେ।
ଆଉ ଏଇଟା କଣ?
ଲଙ୍କା, ଲଙ୍କା ଆଉ ତା ନାଁ କ'ଣ?
ଲଙ୍କା, ପିଆଜ, ଏ ଖମଣ, ସେଉ।
ହଁ। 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 ରୁ ରୁ। କ'ଣ କ'ଣ ସିଏ?
ଇଏ ହେଉଛି ଖମଣ, ଏଇଟା ହେଉଛି ଲଙ୍କା, ପିଆଜ, ଇଏ ହେଉଛି ଖମଣ, ଆଉ ଏଇଟା ହେଉଛି ସେଉ।
ହଁ। ହଁ। ହଁ ହଁ।
ଏସବୁ
ଓହୋ, ଯୋଉ ସେଉ, ଯୋଉ ଛୋଟ ଛୋଟ ବୁନ୍ଦିଆ।
ଯୋଉ ସେଉ ମିକ୍ସଚର ସେଇ।
ହଁ ହଁ। ହଁ ହଁ। ଖାଇଦେବା ଟିକେ ଦେଖିବା।
ଫାଇନାଲି ଆମେ ମାନେ ବସିଗଲୁ ଖମଣ ଖାଇବାରେ। ଦେଖନ୍ତୁ ତାଙ୍କୁ ତାଙ୍କୁ ଖମଣ ବେଶୀ ଭଲ ଲାଗେ, ମୋତେ ବେଶୀ ଭଲ ଲାଗେ ନା ଖମଣ।
ବଢ଼ିଆ ଲାଗୁଛି। ତାଙ୍କୁ ଭଲ ଲାଗେ ନା, ମୁଁ ଖାଇବି, ସେ ଖାଲି ଦେଖିବେ।
ମୁଁ ଦେଖି ଟିକେ ଖାଇବି।
ଖାଇବ ତ ତାଙ୍କୁ ଭଲ ଲାଗେ ନା, ସେ ଟୋଟାଲ ଖାଆନ୍ତିନି, ସେ ଖାଲି ଦେଖିବେ, ମୁଁ ଖାଇବି।
ମୋତେ ଭଲ ଲାଗେ ନା, ସତ କଥା, ମୁଁ ଜମା ଭଲ ଲାଗେ ନା।
ଜମା ବି ଖାଆନ୍ତିନି।
ହଉ ଚାଲ ଖାଇବା, ଖାଇଦେ ଖାଇଦେ ଖାଇଦେ। ଦେଖନ୍ତୁ ସେ ଖାଉଛନ୍ତି। ଲଙ୍କା ଅଛି, ମାନେ ଟିକେ ଖାଲି ଥୁଆ ହେଇଛି ସଜା ହେବା ପାଇଁ, ସେ ଖାଇପାରିବେ ନା। ସେ ଖାଲି ପିଆଜ ଖାଇବେ, ଖମଣ ଖାଇବେ।
ଆଉ କଥା ବି କହିପାରୁନି ମୁଁ, ପୁରା ଥଣ୍ଡା।
ଓ ଖାଇଦିଅ ତ, ପରେ କଥା ହେବା।
ତ ଆପଣମାନେ ବିଶ୍ୱାସ କରିବେନି, ଏସବୁ କହୁଥିଲେ ଜମା ବି ଖାଇବେନି। ଦେଖନ୍ତୁ ଟିକେ, ଦେଖନ୍ତୁ ଟିକେ ସେଇଠୁ।
ମୁଁ ଖାଇନି, ବସିଛି।
ଚାପି ଚାପି ତାକୁ ବସେଇ ତାକୁ ଚଲେଇଛନ୍ତି। ଏତେ ଯୋଉ ରାଗ, ପୁରା ଖାଇ ହୁଏ ବା। ମୋତେ ଟିକେ ଥଣ୍ଡା ବୋଲି ବେଶୀ ରାଗ ଲାଗୁଛି, ପ୍ରବଳ ରାଗ। ଲଙ୍କା ପକେଇ ଦେଇଛି ପୁରା ଏମିତି ଦଳିକିରି।
ଗୋଟେ ଲଙ୍କା ଚୋବେଇ ଦେଇଛନ୍ତି।
ହଁ?
ଗୋଟେ ଲଙ୍କା ଚୋବେଇ ଦେନା।
ହଁ ବା, ଏତେ ରାଗ ଖାଇ ହୁଏନି। ଖାଇକି ଯାଇ ଛାତ ଉଠି ବସିବି, ତାପରେ ଯାଇକି ଆସିବି। ଏତେ ଶୀତ, ଏଠି ବସି ହଉନି। କମଳ ନେଇକି ଯିବ ଉପରକୁ। ହଉ, ଖାଇଦେବା ଟିକେ।
ତ ଫ୍ରେଣ୍ଡସ୍, ଖମଣ ଖାଇଦେଲୁ, ଏବେ ବାହାରିଛୁ ଛାତ ଉପରକୁ, କାରଣ ଯିବୁ ଟିକେ ରିଲ୍ସ ଟିକେ ବନେଇବୁ ଆଜି। ବାହାରୁଛୁ, ଦେଖନ୍ତୁ ବାବୁ ଆମର ବାହାରି ପଡ଼ିଛନ୍ତି। ଆଉ ତାଲା ଦେଇଦେବା, ଯିବା। ତାଲା ଦେଇଦିଅ, ଯିବା ଟିକେ ରିଲ୍ସ ଫିଲ୍ସ ବନେଇବା।
ଖରା ଖାଇବା ମେନ୍ ଉଦ୍ଦେଶ୍ୟ ଆମର।
ହଁ, ମେନ୍ ଉଦ୍ଦେଶ୍ୟ ହେଉଛି ଖରା ଖାଇବା। ୟାଙ୍କୁ ପ୍ରବଳ ଜୋର ଥଣ୍ଡା, ଏତେ ଥଣ୍ଡା କେଉଁ ଦିନ ବି ହୁଏନା, ପ୍ରବଳ ଜୋର ଥଣ୍ଡା। ଟିକେ ଖରାରେ ଟିକେ ବସିଲେ ଟିକେ ଭଲ ଲାଗିବ, ସେଇପାଇଁ ଛାତ ଉପରେ ଟିକେ ଯିବା, ଖରାରେ ଟିକେ ବସିବା, ରିଲ୍ସ ଗୋଟେ ଖଣ୍ଡେ ବନେଇବା, ଗୋଟେ ଦୁଇଟା, ଆଉ ଖରା ଉପରେ ଟିକେ ବସିବା, ଅଧଘଣ୍ଟା ଖଣ୍ଡେ। ଆସିବା, ଆସ, ଆଇଲ ନା, ଆସ ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରିଲ୍ସ ବନେଇବା ସରିଯାଇଛି, ଆଉ ଅବସ୍ଥା ଦେଖନ୍ତୁ ପୁରା।
କୁନ୍ଦୁରୁମାଳା।
କୁନ୍ଦୁରୁମାଳା ମାନେ କ'ଣ?
କୁନ୍ଦୁରୁମାଳା ମାନେ କୁସ୍କାଣ୍ଡିଆ।
କନ୍ୟା ମାନେ କ'ଣ?
ମାନେ ଫେଚକା, ମାନେ
ପୁରା ମାନେ ପୁରା ଇଏ ହେଇଛି, ଇଏ ପର୍ଯ୍ୟନ୍ତ ଗାଧେଇ ନାହାନ୍ତି ଆଉ।
ଯାଦୁରା ମାଦୁରା। ମା ଗାଧୋଇ ପାଇଲେ।
ଗାଧେଇ ଖାଲି ସଜପଡ଼ା ହେଇ ପଳେଇ ଆସିছে, ପାଉଡର ଫାଉଡର ଗାଧେଇ ନାହାନ୍ତି। ଆଜି ଆମେ ଫିଷ୍ଟ କରିବୁ ଦି ଜଣ। ମୁଁ 20 ଟଙ୍କା ଦେଇଛି।
ଫିଷ୍ଟ। ସେ 20 ଟଙ୍କା ଦେଇଛି ତ ମୁଁ 20 ଟଙ୍କା ଦେଇଛି। ମୁଁ ଯାଉଛି ଗୋଟେ ଦେଖିବା କ'ଣ ଆଣିବି, ଆଣିଲେ।
40 ଟଙ୍କାରେ ଫିଷ୍ଟ, 40 ଟଙ୍କାରେ ଫିଷ୍ଟ, ଦେଖିବେ ଆପଣମାନେ।
5 ଟଙ୍କାରେ ବି ଫିଷ୍ଟ ହଉଛି।
ବାସ୍, ତମେ ଗୋଇଂ।
ହଁ।
ଯାଅ।
ଗୋଇଂ जाएंगे, आएंगे तो रोଷେଇ करेंगे।
ରୋଷେଇ करेंगे, ଖାଇଂ ଖାଇଂ ଖାଇଂ, ଆପଣଙ୍କୁ ଦେଖେଇଂ, ମଜା ବି କରେଂ। ଚାଲ, ତମେ ଯାଅ, ମୁଁ ବି ଯାଉଛି ରୁମକୁ। ସିଏ ପଳେଇଗଲେ ଏବେ, ଆଉ ମୁଁ ଏବେ ରୁମ୍କୁ ଯିବି। ତାଙ୍କ ପାଇଁ ଟିକେ ପାଣି ବସେଇବି, ଗରମ ପାଣି ହେଲେ ସେ ଟିକେ ଗାଧେଇବେ। ବହୁତ ଜୋର ତାଙ୍କୁ ଥଣ୍ଡା ହେଇଯାଇଛି, ତ ସେ ଏବେ ଯିବେ। ମୁଁ ଏବେ ରୁମ୍କୁ ଯାଉଛି, ପାଣି ଟିକେ ବସେଇଦେବି, ସେ ଆସିଲେ କଥା ହେବା। ଫ୍ରେଣ୍ଡସ୍, ଫାଇନାଲି ସେ ଫିଷ୍ଟ ଯେଉଁ ଆମେ କରିବା ପାଇଁ ସେ ଯାଇଥିଲେ ମାର୍କେଟକୁ, ମାର୍କେଟରୁ ପଳେଇ ଆସିଛନ୍ତି। ସେ ଜରିରେ କ'ଣ ଆଣିଛନ୍ତି ଫିଷ୍ଟ ପାଇଁ ଜିନିଷ। ଏଇଠି ଟିକେ ନାକୁ ତ ଜରି 40 ଟଙ୍କା, 40 ଟଙ୍କାରେ ଫିଷ୍ଟ। ଦେଖିବା କ'ଣ ଆଣିଛନ୍ତି। ପାଣି ଗରମ ହେଇସାରିଲାଣି ଦେଖନ୍ତୁ, ଆଉ ସେତେବେଳୁ ଆସିକି ଛିଡ଼ା ହେଇଛନ୍ତି, ଗାଧଉନାହାନ୍ତି, ଛିଡ଼ା ହେଇଛନ୍ତି। ଭୋକ ଲାଗିଲାଣି ସକାଳୁ, ଆମେ କିଛି ହଁ ଖମଣ ଖାଇଥିଲୁ। ମୁଁ ଖାଇନି, ମୋତେ ଭୋକ ଲାଗିଲା।
ତମେ ଖମଣ ଖାଇଥିଲ?
ମୁଁ ଖମଣ ଖାଇନି।
ଆଉ
ନା, ହଉ, ତମେ ଯାଅ ଗାଧେଇ ପଡ଼ ଜଲ୍ଦି, ଖାଇବା, ଭୋକ ଲାଗିଲାଣି। ଦେଖିବା ଟିକେ ଫିଷ୍ଟ କ'ଣ ଆଣିଛ, ମୁଁ ଟିକେ ଦେଖିବି, ଦେଖିବି ଏବେ।
ନା, ଏବେ ନୁହେଁ, ଖାଇଲା ବେଳେ ଦେଖିବା।
ହଉ, ଯାଅ ଗାଧେଇ ପଡ଼। ଆଁ, ଜଲ୍ଦି ଗାଧାଅ।
ତ ଫାଇନାଲି ମୁଁ ଗାଧେଇ ପଡ଼ିଲି। ଆଉ ପୁରା ଏତେ ଜୋର ଶୀତ ଲାଗୁଥିଲା, ମାନେ ଗରମ ପାଣି କରି ଗାଧେଇଲି। ମୋ ମୁହଁ ଦେଖନ୍ତୁ ପୁରା ଫୁଲି ଯାଇଛି। ତ ଥଣ୍ଡା ଜୋର, ଜ୍ୱର ବି ଜୋର।
ଆଉ ଆପଣଙ୍କୁ ଯେଉଁ କହିଥିଲେ ଆମେ ଯେଉଁ ଫିଷ୍ଟ କରିବୁ ଦୁଇ ଜଣ ମିଶିକି, ଏଇଟା ଏଇ ଦେଖନ୍ତୁ। ଆଉ ସିଏ ଦେଇଥିଲେ 20 ଟଙ୍କା, ମୁଁ ଦେଇଥିଲି 20 ଟଙ୍କା।
40 ଟଙ୍କାରେ ମାଛ।
40 ଟଙ୍କା। ଏଇ ଗୋଟେ ତାଙ୍କର ଆଉ ଗୋଟେ ମୋର।
ଏଇଟା ମୋର।
ସେଇଟା ବଡ଼ଟା ତାଙ୍କର, ଛୋଟଟା ମୋର।
ନା, ଏଇଟା ବଡ଼ଟା।
ହଉ, ସେଇଟା ତାଙ୍କର ଆଉ ମୋର ଗୋଟେ, ତାଙ୍କର ଗୋଟେ ଫିଷ୍ଟ। ଆଉ ଦେଖନ୍ତୁ, ସେ କୁନ୍ଦୁଡ଼ି ଆଳୁ ଭଜା କରିଛନ୍ତି।
ଡାଲି ହେଇଛି।
ଡାଲି ବି ହେଇଛି। ଆଉ
ପିଆଜ, ଲଙ୍କା।
ବାସ୍, ବାସ୍, ବାସ୍। ପିଆଜ ଲଙ୍କା ଟିକେ ହେଇଛି, ଖାଲି ମିଛଟା ଜମା ଖାଉନା।
ମୁଁ ଖାଇବି ନା, ସେଇ ଖାଏ।
ମୁଁ ଲଙ୍କା ଖାଏ।
ଆଉ ଲଙ୍କା କାହିଁକି ଆଣିଛ?
ଖା, ମୁଁ ବି ଖାଏ ନା, ସେ ଖାଲି ମିଛଟା ଥୁଆ ହେଇଛି।
ଥୁଆ ହେଇଛି, ମାନେ ଗୋଟେ ଶୋ।
ଆଉ ତ ଖାଇଦେବା ତରତର, ଭୋକ ଜୋର ହେଲାଣି। ଆଉ ଖାଇଦେଇକି ପରେ କଥା ହେବା, ଓକେ।
ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 9:30 ହେଇଗଲାଣି ଆଉ ଆମେ ଖାଇସାରିଲୁଣି। ପିଣ୍ଟୁ ଏପଟରେ ଶୋଇଛନ୍ତି, ଦେଖନ୍ତୁ। ନିଦରେ ନୁହଁ, ଚେଇଁକିରି ଶୋଇଛନ୍ତି, ଦେଖନ୍ତୁ। ଦିନମାନ କାମ କରି ପୁରା ଥକି ଯାଉଛନ୍ତି। ଆଉ ଶୀତ ବି ବହୁତ ଜୋର ହେଉଛି, ଏତେ ଜୋର ଶୀତ ହେଉଛି, ମାନେ ସକାଳେ ଉଠି ହେଉନି ଟିକେ ଜଲ୍ଦି, ତାଙ୍କୁ ବି ନିଦ ଲାଗୁଛି। ସକାଳୁ ଜଲ୍ଦି ଉଠିକି ଯାଉଛନ୍ତି ଡ୍ୟୁଟି। ଆଉ ସିଏ ତାଙ୍କର 5-6 ଦିନ ହେଲାଣି ପେଟ ପୁରା ଏତେ ଜୋର ଖରାପ ଯେ ପୁରା ଝାଡ଼ା ଖାଲି ହେଉଛନ୍ତି। ଆଉ ଆଜି ଏବେ ବି ଜଷ୍ଟ ମାନେ ଖାଇସାରିକି ଲାଟ୍ରିନ୍ ଯାଇଥିଲେ, ସେପଟ ରୁମ୍ରେ ଯାଇକି ଡ୍ରେସ୍ ପଟା ପାଲଟୁଛନ୍ତି।
ଭାଲୁ କ'ଣ?
ତୁମେ କୋଉଠି ଯାଇଥିଲ?
ଝାଡ଼ା ଯାଇଥିଲି।
ଝାଡ଼ା କ'ଣ କହୁଛ? ଅଧିକା ଖାଇଦେଇଛ କୋଉଠି ଯାଇ?
ହଁ, ବା ଏଠି ବାଟରେ ଗୁଡ଼ ବଣା ପଡ଼ିଥିଲା, ମୁଁ ଯାଇକି ପିଇଦେଲି ଗୋଟେ ଗୁଡ଼ ବଣା। ପେଟ ଖରାପ ହେଇଯାଇଛି, ଶୀତ ଦିନ ଗରମ ହେଇଯାଉଛି, ସେଇ ନେଇକି।
ଗାଧାଉନା ଜମାରୁ?
ଗାଧଉନି।
ଗରମ ପାଣି ଖାଲି ଗାଧଉଛ?
ହଁ, ଗରମ ହେଲେ ଗାଧୋଇବା ଝାଡ଼ା ହେଇଯାଉଛି କି?
ହଁ, ସେଇଆ, ପେଟ ଗରମ ହେଇଯାଉଛି।
ହଁ, ନିଦ ହେଲାଣି, ମୁଁ ଯାଉ ଟିକେ ଶୋଇବି ଆଉ ବ୍ଲଗ୍ କରିବି। ଆଉ ତରତରିଆ ଆସିକି ପୁରା ପିଣ୍ଟୁ ଆଇଲା, ତାକୁ ଭୋକ ହେଲା ଜୋର, ତରତରିଆ ଖାଇଦେଲା। ଖାଇଦେଇକି ପଡ଼ିଗଲାଣି, ଶୋଇପଡ଼ିଲାଣି ସେ। ଆଉ ଅନେଇଛି ଭାଇ, ଅନେଇଛି, ଅନେଇଛି।
ତାଙ୍କ ହସ ହସ ବଦନକୁ ଟିକେ ଦେଖନ୍ତୁ। ଆଉ ତାଙ୍କୁ ନିଦ ଲାଗୁଛି ବହୁତ ଜୋର, ସେ ଭିଡ଼ିଓଟା ଏଡ଼ିଟିଂ କରୁଛନ୍ତି ବୋଲି ସେ ପୁରା ଚେଇଁକି ରହୁଛନ୍ତି, ନହେଲେ ସେ ଆହୁରି ଜଲ୍ଦି ଶୋଇପଡ଼ନ୍ତେ।
ମୁଁ ଯାଉଛି ଟିକେ ଶୋଇବି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ବହୁତ ଲେଟ୍ ହେଲାଣି ଆମର। ଏତେ ଶୀତ ରହିବନି ଟୋଟାଲ। ବ୍ଲଗ୍ ଏଇଠି ଏଣ୍ଡ କରିବା। ମୋ ଫୋନ୍ କୁଆଡ଼େ ଗଲା?
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି,
ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ, ନେକ୍ସଟ ବ୍ଲଗ୍ ଦେଖା। ଜୟ
ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ଆପଣମାନେ କମେଣ୍ଟ କରିଥିଲେ କି ମନ ଦୁଃଖ କ'ଣ ପାଇଁ ଅଛି, ତ ତା ପାଇଁ ଗୋଟେ ଭିଡ଼ିଓ ବନେଇବୁ ବୋଲି ଆମେ ଭାବିଛୁ। ବର୍ତ୍ତମାନ ତ ନେକ୍ସଟ ବ୍ଲଗ୍ରେ ଜଣେଇବା। ଏ ବ୍ଲଗ୍ ତ ବହୁତ ଲମ୍ବା ହେଲାଣି, ନେକ୍ସଟ ବ୍ଲଗ୍ ନିଶ୍ଚୟ ଜଣେଇବା, ଆପଣମାନେ ମତାମତ ଦେବେ। ତ ରହିଲୁ, ଜୟ ଜଗନ୍ନାଥ।